Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ପଢ଼ିବା ତୁମର 10th class English ଯେଉଁ ରହିଛି, ତାର ଡିଟେଲ୍ ଟେକ୍ସଟର ଚାପ୍ଟର 3 ଦ ସଲିଟାରୀ ରାପରର କିଛି କୋଶ୍ଚିନ୍ ଆନ୍ସର୍। ଆମେ ପ୍ରଥମ ଯେଉଁ ଆର ପାର୍ଟ ଥିଲା, ସେଇ ପାର୍ଟରେ 14 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ। ତ ଏଇ ଭିଡ଼ିଓରେ ଆମେ 15 ନମ୍ବରରୁ ନେଇକି ଆଉ ବାକି ଯାହା ତୁମର କୋଶ୍ଚିନ୍ ଆନ୍ସର୍ ରହିଛି ସେ ବିଷୟରେ ଡିସ୍କସନ୍ କରିବା ଏବଂ ଫୁଲ୍ ଯେଉଁ PDF ରହିଛି ତାକୁ ମୁଁ ତୁମର ଟେଲିଗ୍ରାମ ଚ୍ୟାନେଲରେ, ଆମର ଯେଉଁ ରହିଛି ଷ୍ଟଡି ରୁମ୍ ଟେଲିଗ୍ରାମ ଚ୍ୟାନେଲ୍, ସେଠି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତାକୁ ଜଏନ୍ କରିବା ପାଇଁ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ତା ସହିତ ତୁମେ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିନେବ। ଠିକ୍ ଅଛି? ତ ଦେଖ, 15 ନମ୍ବର କୋଶ୍ଚିନ୍ କ'ଣ ରହିଲା ନା, "The peasant girl's song is not intelligible to the poet because dash" ବୋଲି କହିଛି। ଦୁଇଟା ଜିନିଷ ବୁଝିବାର ଅଛି, ପିଜେଣ୍ଟ ମାନେ କ'ଣ ଆଉ ଇଣ୍ଟେଲିଜିବଲ୍ ମାନେ କ'ଣ। ଦୁଇଟା ଜିନିଷ ତୁମର ଡାଉଟ୍ ହେଉଥିବ। ତ ଦେଖ, ଦ ପିଜେଣ୍ଟ ଗାର୍ଲ ଯେଉଁ କୁହାହେଇଛି, ପିଜେଣ୍ଟ ମାନେ ହେଉଛି ଧନ୍ୟ ଜଣଙ୍କର କିଛି ଲ୍ୟାଣ୍ଡ ଅଛି ବା କିଛି ଜମି ଅଛି, ତ ସେ କୃଷକ ବୋଲି ଗୋଟେ ଭାବରେ ଆମେ କହିପାରିବା ପିଜେଣ୍ଟ ମାନେ। ତ ପିଜେଣ୍ଟ ଗାର୍ଲ ମାନେ ସେ କ'ଣ କରୁଥିଲା? ନିଜ କ୍ଷେତରେ କାମ କରୁଥିଲା, ତେଣୁ ସେଠି ପିଜେଣ୍ଟ କୁହାହେଇଛି। ଠିକ୍ ଅଛି? ଆଉ ରହିଲା ଇଣ୍ଟେଲିଜିବୁଲ୍। ଇଣ୍ଟେଲିଜିବୁଲ୍ ମାନେ ହେଉଛି ଯେଉଁଟାକି ବୁଝା ପଡ଼େନି। ଠିକ୍ ଅଛି? ତ ଯେଉଁ ପିଜେଣ୍ଟ ଗାର୍ଲସ ସଙ୍ଗ, ଯେଉଁ ଗୀତଟା ସେ ଝିଅଟି ଗାଉଥିଲା, ସେଇଟା କ'ଣ ହେଉଥିଲା ନା ପୋଏଟ୍କୁ ବୁଝା ପଡ଼ୁନଥିଲା। ସେ ତାର କାରଣ କ'ଣ ଥିଲା ବୋଲି ପଚାରିଛି। ଠିକ୍ ଅଛି? ତ ଏଠି ଦେଖ, ଅପସନ୍ ଏରେ ଦେଲା, "Her song is in a dialect he does not understand." ଠିକ୍ ଅଛି? ଆର ମିନିଂ ହେଉଛି ଯେ ସେଇ ଯେଉଁ ସଙ୍ଗଟା ଥିଲା, ସେଇଟା ଏମିତିକା ଥିଲା ଯେଉଁଟାକି ପୋଏଟ୍ କେବେ ବି ବୁଝିପାରୁନଥିଲେ। ଠିକ୍ ଅଛି? ନେକ୍ସଟ ଦେଖିବା ଆମେ 16 number question, "What does the phrase humble lay mean?" ଅର୍ଥାତ୍ ଯେଉଁ ହମ୍ବଲ୍ ଲେ ବୋଲି ଫ୍ରେଜ୍ଟା ଅଛି, ସେ ଫ୍ରେଜ୍ଟାର ମିନିଂ କ'ଣ ବୋଲି ପଚାରିଛି। ଠିକ୍ ଅଛି? ତ ତାର ଆନ୍ସର୍ କ'ଣ ହେବ ଦେଖ। ଆନ୍ସର୍ ହେବ, "The expression humble lay means ordinary song." କହିଥିଲି ମୁଁ ତୁମକୁ ଯେତେବେଳେ ପଢ଼େଇଥିଲି, ସେତେବେଳେ କହିଥିଲି ଯେ ହମ୍ବଲ୍ ଲେର ମିନିଂ ହେଉଛି କ'ଣ? ଗୋଟେ ଅର୍ଡ଼ିନାରୀ ସଙ୍ଗ, ମାନେ ଯେଉଁ ଲୋକଗୀତ ଆମେ କହୁଛନ୍ତି, ଗୋଟେ ଏମିତି ଆମେ ଯେଉଁ ମନେ ପଡ଼ିଲେ ଯେମିତି ଗୁଣୁଗୁଣେଇ ଦେଉଛନ୍ତି, ସେଇଭଳିଆ ଗୋଟେ ଅର୍ଡ଼ିନାରୀ ସଙ୍ଗ ଥିଲା। ଠିକ୍ ଅଛି? ନେକ୍ସଟ ଯିବା ଆମେ 17 ନମ୍ବର। ସାଧାରଣ ଗୀତ ଥିଲା ଅର୍ଡ଼ିନାରୀ ମାନେ। ତ 17 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, "The expression plaintive numbers refers to sad music. Pick out another phrase in the poem carrying the same meaning." ଅର୍ଥାତ୍ ଏଠି ଯେଉଁ ଏକ୍ସପ୍ରେସନ୍ଟା ଅଛି ପ୍ଲେଣ୍ଟିଭ୍ ନମ୍ବର୍ସ, ଠିକ୍ ଅଛି? ପ୍ଲେଣ୍ଟିଭ୍ ନମ୍ବର୍ସର ମିନିଂ ହେଉଛି କ'ଣ? ସ୍ୟାଡ୍ ମ୍ୟୁଜିକ୍। ସେଇଭଳିଆ ଆଉ ଗୋଟେ ଏକ୍ସପ୍ରେସନ୍, ଆଉ ଗୋଟେ ଫ୍ରେଜ୍ ରହିଛି, କେଉଁଟା ସେ ଫ୍ରେଜ୍ଟା ଯେଉଁଟାକି ସେମ୍ ମିନିଂ, ମାନେ ସେ ଯେଉଁ ସ୍ୟାଡ୍ ମ୍ୟୁଜିକ୍ ବା ସ୍ୟାଡ୍ ଏଇଭଳିଆ ମିନିଂ ଥିବ। ଠିକ୍ ଅଛି? ତ ତାର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି। ଦେଖ, "The song contains an everlasting universal theme which recycles." ଯେଉଁଟାକି କହିଥିଲେ ପୋଏଟ୍ କ'ଣ ନା, ଏଇ ଯେଉଁ ଗୀତଟା ଥିଲା, ଗୀତଟାରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଏଭର ଲାଷ୍ଟିଂ, ମାନେ ଚିରନ୍ତନ ପାଇଁ ରହିବ। ତା ସହିତ କ'ଣ, which ରିସାଇକେଲ୍ସ, ଯେଉଁ ଥିମ୍ଟା କି ବାରମ୍ବାର ବାରମ୍ବାର କି ମନରେ ଗୁଞ୍ଜୁରି ଉଠିବ। ଠିକ୍ ଅଛି? ସେଇଟା ତ ଏଇଟାର ମିନିଂ ହେଇଯିବ ନା ନାଇଁ? ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, "The poet listens motionless and still because dash" ବୋଲି କହିଛି। ଠିକ୍ ଅଛି? ତ ପୋଏଟ୍ ଯେଉଁ ଗୀତଟିକୁ ଶୁଣିଥିଲେ ମୋସନଲେସ୍, ଅର୍ଥାତ୍ ହଲଚଲ ନାହିଁ, ଏକଦମ କାଠ ଭଳିଆ ରହିଯିବା, ତାକୁ ଆମେ କହିବା ମୋସନଲେସ୍ ଆଣ୍ଡ ଷ୍ଟିଲ୍, ମାନେ ପୁରା ସ୍ଥିର। ଠିକ୍ ଅଛି? ତ ସ୍ଥିର ଭାବରେ ସେ ଯେଉଁ ଗୀତଟିକୁ ଶୁଣୁଥିଲେ, ତ କ'ଣ ପାଇଁ ଶୁଣୁଥିଲେ ସେଇଟା ଆମେ ଦେଖିବା ନା। ଅପସନ୍ ଏରେ ଦେଲା ଦେଖ, "The rich melodious voice of the singer holds him mesmerized and spellbound." ମାନେ ଯେଉଁ କ'ଣ କହିଲା ନା, ଯେଉଁ ଭଏସ୍ଟା ଥିଲା, ସେ ଯେଉଁ ଥ୍ରିଲିଂ ଭଏସ୍ଟା ଥିଲା, ସେ ଯେଉଁ ୟଙ୍ଗ ଗାର୍ଲଟି ଗୀତ ଗାଉଥିଲା, ତ ତାର ଯେଉଁ ଭଏସ୍ଟାରେ ଏତେ ମନମୁଗ୍ଧ ହୋଇଯାଇଥିଲେ, ପୁରା ତାର ମେଲୋଡ଼ିୟସ୍ ଗୀତ ଭଏସ୍ ଶୁଣିକି ବହୁତ ମନମୁଗ୍ଧ ହୋଇଯାଇଥିଲେ ଆଉ ତାଙ୍କୁ ସେଠି ଗୋଟେ ଜାଗାରେ ବାନ୍ଧିଦେଲା ଭଳି ଫିଲ୍ ହେଲା। ଠିକ୍ ଅଛି? ତ ସେଠୁ ସେ ମୋସନଲେସ୍ ଆଉ ଷ୍ଟିଲ୍ ଭାବରେ ଶୁଣୁଥିଲେ। ବୁଝିଲା କି? ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, "How did the song affect the narrator?" ଠିକ୍ ଅଛି? ଲେଖକଙ୍କୁ ଏଇ ସଙ୍ଗଟା କେମିତି ଏଫେକ୍ଟ କରିଥିଲା ବା କ'ଣ ପ୍ରଭାବ ପକାଇଥିଲା ଲେଖକଙ୍କ ଉପରେ? ତ ତାର ଆନ୍ସର୍ ହେବ, "The narrator describes the reaper song as a melancholy strain." Melancholy strain ମାନେ କ'ଣ ନା ଗୋଟେ ଦୁଃଖଦ ଘଟଣାର ଉପରେ ଆଧାରିତ ହୋଇଛି ବୋଲି ଲେଖକ ଏଇଟା କହିଥିଲେ। ଆଣ୍ଡ ପ୍ଲେଣ୍ଟିଭ୍, ପ୍ଲେଣ୍ଟିଭ୍ ମାନେ ଗୋଟେ ସ୍ୟାଡ୍ ମ୍ୟୁଜିକ୍, ଯେଉଁଟାକି ଦୁଃଖ ଘଟଣା ଉପରେ ଆଧାରିତ ହେଇକି ଯେଉଁ ଗୀତଟା ଥିଲା ସେ ଗାଉଥିଲା। "While he cannot distinguish the words of her song, they sound sad, as if she is singing of loss or pain." ଠିକ୍ ଅଛି? ଯେହେତୁ କି ସେ ତାର ଯେଉଁ ୱାର୍ଡ଼ ଗୁଡ଼ିକୁ ସେ ଜାଣିପାରୁନଥିଲେ, କ'ଣ ସେ ଗୀତ ଗାଉଛି ସେଗୁଡ଼ିକ ସେ ବୁଝିପାରୁନଥିଲେ, ତଥାପି ସେ ଯେଉଁ ଗୀତ ଗାଉଥିଲେ, ଯେଉଁ ସାଉଣ୍ଡଟା ଆସୁଥିଲା, ସେଇଟା ବହୁତ ସ୍ୟାଡ଼୍ ସାଉଣ୍ଡ ବୋଲି ସେ ଭାବିଲେ ଏବଂ ସେ ଯେଉଁ ଗୀତଟା କେମିତି ଗାଉଛି ବୋଲି ଭାବିଲେ।
ନା ତାର କିଛି ହଜିଯାଇଛି, ଲସ୍ ହଜିଯାଇଛି ଆମେ କହିପାରିବାନି, ତାର କିଛି ସେ କିଛି ହରେଇଛି, ତାର ପେନ୍ରେ ସେ ଗୀତଟା ଗାଉଛି ବୋଲି ନରେଟର ସେ କଥା କହିଥିଲେ ଯେ ତାଙ୍କ ଉପରେ ଏଭଳିଆ ପ୍ରଭାବ ପଡ଼ିଥିଲା। ଠିକ୍ ଅଛି, ନେକ୍ସଟ ଯିବା 21 ନମ୍ବର। କହିଲା, in stanza 1 and stanza 2 four words and phrases have been used to show that the girl walking in the field is without anyone by her. Pick out those words and phrases. କହିଲା କି ଷ୍ଟାଞ୍ଜା 1 ଆଉ ଷ୍ଟାଞ୍ଜା 2ରେ ତମର ଚାରିଟା ଲେଖାଏଁ ୱାର୍ଡ଼ ଦେଇଛି। ଯେଉଁ ଚାରିଟା ୱାର୍ଡ଼ ଦେଇଛି କି ସେ ଚାରିଟା ୱାର୍ଡ଼ର ମିନିଂ କ'ଣ ହେଉଛି ନା ଯେ ଝିଅଟି କ'ଣ ଏକୁଟିଆ ଅଛି ବୋଲି ସେଇ ୱାର୍ଡ଼ ମିନିଂରେ ଆମକୁ ବୁଝାଉଛି। ସେଇ ଚାରିଟା ୱାର୍ଡ଼କୁ ଖୋଜିକି ବାହାର କର। ତ ତୁମେ ପଢ଼ିଲେ ଜାଣିବ ନିହାତି ଭାବେ। ପ୍ରଥମ ଆଉ ଦ୍ୱିତୀୟ ଷ୍ଟାଞ୍ଜାକୁ ଯାଅ, ପଢ଼, ସେଠି ଦେଖିବ ଗୋଟେ ଲେଖା ଅଛି ତୁମର ସିଙ୍ଗିଲ୍। ଠିକ୍ ଅଛି, ସିଙ୍ଗିଲ୍ ମାନେ କ'ଣ? ଏକୁଟିଆ। ତ ସମସ୍ତେ ଜାଣିଥିବ ଏଇ ଜିନିଷଟା। ସଲିଟାରୀ ମାନେ ହେଉଛି ମଧ୍ୟ ଏକୁଟିଆ। ଠିକ୍ ଅଛି, ଆଉ ସିଙ୍ଗିଂ ବାଇ ହର୍ ସେଲ୍ଫ, ଅର୍ଥାତ୍ ସିଙ୍ଗିଂ ବାଇ ହର୍ ସେଲ୍ଫ ମାନେ ସେ ନିଜେ ନିଜେ ଗୀତ ଗାଉଛି, ତାମାନେ ତା ପାଖରେ କିଏ ନାହିଁ। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଅଛି ତୁମର କ'ଣ? ଏଲୋନ୍। ଏଇ ଚାରିଟା ୱାର୍ଡ଼ରେ ମିନିଂ ହେଉଛି ସେମ୍ ନା ନାହିଁ? ଏକୁଟିଆ ଆର ଏଇ ଚାରିଟା ୱାର୍ଡ଼ର ମିନିଂ। ତ ଏକୁଟିଆ ମିନିଂଟା ଏଇ ଚାରିଟା ୱାର୍ଡ଼ ଯେଉଁ ଦୁଇଟା ଫେଜ୍ରେ ଆମର ଦୁଇଟା ଷ୍ଟାଞ୍ଜାରେ ରହିଛି। ଠିକ୍ ଅଛି, ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। 22 ନମ୍ବର କ'ଣ କହୁଛି ଦେଖ, the theme of the Solitary Reaper song contains sadness. What other word are used in place of sad? ସେ ଯେଉଁ ଥିମ୍ଟା କେମିତି ଥିଲା, ତାର ଯେଉଁ ଗୀତର ଥିମ୍ଟା ଥିଲା ସ୍ୟାଡ୍ ସଙ୍ଗ ଥିଲା ନା ନାହିଁ? ସେ ଯେଉଁ ସ୍ୟାଡନେସ୍ଟାକୁ ଆଉ କେଉଁ ୱାର୍ଡ଼ ଦ୍ୱାରା ଏଠି ରିପ୍ଲେସ୍ କରାଯାଇଛି ବୋଲି ପଚାରିଛି। ଠିକ୍ ଅଛି, ତା ଜାଗାରେ କ'ଣ କରାହେଇଛି ନା ମେଲାନକୋଲି ଆଣ୍ଡ ପ୍ଲେଣ୍ଟିଭ୍ସ ଦୁଇଟା ୱାର୍ଡ଼ ଲଗାହେଇଛି, ଯେଉଁଟାକି ମେଲାନକୋଲି ଷ୍ଟ୍ରେନ୍ କୁହାହେଇଛି ଆଉ ପ୍ଲେଣ୍ଟିଭ୍ ନମ୍ବର୍ସ କୁହାହେଇଛି ନା ନାହିଁ? ମେଲାନକୋଲି ମାନେ ହେଉଛି ଦୁଃଖଦ ଏବଂ ପ୍ଲେଣ୍ଟିଭ୍ସ ମାନେ ହେଉଛି ମଧ୍ୟ ଦୁଃଖ। ତ ଏଇଭଳିଆ ଭାବରେ ଏଇଟା ରିପ୍ଲେସ୍ ହେଇଛି ଦୁଇଟା ୱାର୍ଡ଼ରେ। ନେକ୍ସଟ ଯିବା ଆମେ 23 ନମ୍ବର କ'ଣ କହୁଛି, what are the two synonyms for the young girl? Young girl ପାଇଁ ଦୁଇଟା ସିନୋନିମ୍ କ'ଣ ୟୁଜ୍ କରାହେଇଛି ନା ଗୋଟେ ଲାସ୍ କୁହାହେଇଛି, ହାଇଲାଣ୍ଡ ଲାସ୍ ନା ନାହିଁ, ତାପରେ ଗୋଟେ ମେଡେନ୍ କୁହାହେଇଛି। ଠିକ୍ ଅଛି, ତ ସିନୋନିମ୍ ଅର୍ଥାତ୍ କ'ଣ ନା ଏକା ଯେଉଁ ଅର୍ଥ, ସମାନାର୍ଥକ ଶବ୍ଦ। ତ ୟଙ୍ଗ ଗାର୍ଲ ପାଇଁ ଲାସ୍ ବୋଲି ଗୋଟେ କୁହାହେଇଛି ଆଉ ଗୋଟେ ମେଡେନ୍ ବୋଲି କୁହାହେଇଛି। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। 24ରେ କହିଲା, three other words are used to mean song, what are they? ସଙ୍ଗର ମିନିଂ ବୁଝାଉଥିବା ଆଉ ତିନିଟା ୱାର୍ଡ଼ ୟୁଜ୍ କରାହେଇଛି। କ'ଣ ସେଇ ତିନିଟା? ଗୋଟେ ନମ୍ବର୍ସ, ନମ୍ବର୍ସ ମାନେ ମଧ୍ୟ ସଙ୍ଗ ତୁମେ ଜାଣିଥିବ, ଯେମିତି ଆମେ କହୁଛନ୍ତି sad numbers, item numbers, love numbers। ଠିକ୍ ଅଛି, ସେଭଳିଆ ସଙ୍ଗକୁ ଆଉ ଗୋଟେ ଅନ୍ୟ ନାମ ତାର ହେଉଛି କ'ଣ? ନମ୍ବର୍ସ। ଠିକ୍ ଅଛି, ନେକ୍ସଟ ଆମେ ଆଉ ଗୋଟେ ୱାର୍ଡ଼ ଦେଖ କ'ଣ ରହିଛି, ନୋଟ୍ସ। ନୋଟ୍ସ ବୋଲି ମଧ୍ୟ କୁହାହେଇଛି, ଆଉ ଗୋଟେ ଷ୍ଟ୍ରେନ୍ସ ବୋଲି କୁହାହେଇଛି, ମେଲାନକୋଲି ଷ୍ଟ୍ରେନ୍ସ। ଠିକ୍ ଅଛି, ତ ଏଇଭଳିଆ ତିନିଟା ୱାର୍ଡ଼ରେ ସଙ୍ଗକୁ ରିପ୍ଲେସ୍ କରାଯାଇଛି। ନେକ୍ସଟ ଆମେ ଯିବା 25 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। 25 ନମ୍ବର କହିଲା, a melancholy strain in stanza 2 means sad song। ଯେଉଁଟା ମୁଁ କହିଲି ମେଲାନକୋଲି ଷ୍ଟ୍ରେନ୍ ମାନେ ହେଉଛି sad song. Find out another phrase in stanza 5 with similar song meaning. ତ ଷ୍ଟାଞ୍ଜା 2ରେ ଯେଉଁ ମେଲାନକୋଲି ଷ୍ଟ୍ରେନ୍ ଅଛି ତାର ମିନିଂ ହେଉଛି ସ୍ୟାଡ୍ ସଙ୍ଗ। ସେଭଳିଆ ଷ୍ଟାଞ୍ଜା 5ରେ ଆଉ ଗୋଟେ କ'ଣ ୱାର୍ଡ଼ ଅଛି ଯେଉଁଟାର ମିନିଂ ହେଉଛି ସ୍ୟାଡ୍। ଠିକ୍ ଅଛି, ତ ପ୍ଲେଣ୍ଟିଭ୍ ନମ୍ବର୍ସ, ଯେଉଁଟା ମେଲାନକୋଲି ଯାହାକି ପ୍ଲେଣ୍ଟିଭ୍ ସେୟା ନା ନାହିଁ, ପ୍ଲେଣ୍ଟିଭ୍ ନମ୍ବର୍ସ ଅର୍ଥାତ୍ ସ୍ୟାଡ୍ ସଙ୍ଗ ଆକା। ଠିକ୍ ଅଛି, ନମ୍ବର୍ସ ମାନେ ହେଉଛି ସଙ୍ଗ, ପ୍ଲେଣ୍ଟିଭ୍ ମାନେ ହେଉଛି ଦୁଃଖଦ। ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ'ଣ କହୁଛି ଦେଖ। 26 କହିଲା, which word in stanza 5 expresses the poet's guess? Poet କ'ଣ ଗେସ୍ କରିଥିଲେ ସେଇ ଜିନିଷଟାକୁ କେଉଁ ୱାର୍ଡ଼ଟା ଏକ୍ସପ୍ରେସ୍ କରୁଛି ନା ପରହାପ୍ସ। ପରହାପ୍ସ ମାନେ କ'ଣ? ହେଇଥାଇପାରେ ବା ଗେସ୍ କଲାବେଳେ ଆମେ ପରହାପ୍ସ ୱାର୍ଡ଼ଟା ଲଗାଉଛନ୍ତି। ତ ଏଇ ଯେଉଁ ପରହାପ୍ସ ୱାର୍ଡ଼ଟା ଲାଗିଥିଲା, ଏଇଟା ଦ୍ୱାରା ଆମେ ଜାଣିଲେ ଯେ ପୋଏଟ୍ କିଛି ଜିନିଷ ଗେସ୍ କରୁଥିଲେ। ଠିକ୍ ଅଛି, ଏଇଠି ତୁମର ଯେଉଁ 26ଟା କୋଶ୍ଚିନ୍ ଥିଲା ଅଲରେଡ଼ି ସରିଗଲା। ନେକ୍ସଟ ଆମର ଯେଉଁ ପାର୍ଟଟା ଦେଇଛି ତୁମର let's appreciate the poem. ତ ପୋଏମ୍ ବିଷୟରେ କିଛି ଜିନିଷ ତୁମକୁ ପଚାରିଛି। ଠିକ୍ ଅଛି, ତ ଏଗୁଡ଼ାକ ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମ୍ରେ କେବେ ବି ଆସିବନି, ତଥାପି ତୁମେମାନେ ଯଦି ଚାହିଁବ ପ୍ରାକ୍ଟିସ୍ କରିପାରିବ। କେହି ଯଦି ପଚାରେ ସ୍କୁଲରେ ତୁମର ପଚାରେ, ତାହେଲେ ଏଇ ଆନ୍ସର୍ ଗୁଡ଼ିକୁ ତୁମେମାନେ ଦେଇପାରିବ। ତ ଏ ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଦୁଇ ତିନିଟା ତିନି ଆନ୍ସର୍ ତୁମକୁ କରିଦେଇଛି, ତୁମେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ କରିକି ଲେଖି ନେଇଥାଅ। ଠିକ୍ ଅଛି, ଏଇଠି ବି ତୁମେ ଦେଖିପାରୁଛ 2 ନମ୍ବର। ତାକୁ ଆମେ ଏକ୍ସପ୍ଲେନ୍ ବେଶୀ କିଛି କରିବାନି, କାହିଁକିନା ଏଇଟା ଆମର ଏକ୍ଜାମ୍ରେ ଆସିବନି। ଠିକ୍ ଅଛି, ତୁମେ ଖାଲି ଜାଣିବା ପାଇଁ ଏ ଜିନିଷଟା ଦେଇଛି। ତ ତୁମେମାନେ ଲେଖିନିଅ ଆକୁ, ଏବଂ ତା ଛଡ଼ା ଆର PDF ବି ମୁଁ ଦେଇଦେବି ତୁମକୁ ଟେଲିଗ୍ରାମରେ, ତୁମେ ବ୍ୟସ୍ତ ହେବାର ନାହିଁ। ତ ଆଜି ପାଇଁ ଆମେ ଏଇଠି ରଖିବା ଭିଡ଼ିଓକୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।